+3 ସେକେଣ୍ଡ ସେମିଷ୍ଟାର ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ ୟୁନିଟ୍ 2 ରହିଛି ସାକ୍ଷାତକାର ଓ ଭାଷଣ କଳା। ଆଜି ଆମେ ଏହି ଭିଡ଼ିଓରେ ଭାଷଣ କଳା କାହାକୁ କୁହାଯାଏ ସେ ସମ୍ବନ୍ଧରେ ଆଲୋଚନା କରିବା। ଭାଷଣ କଳା କହିଲା ମାତ୍ରେ ମନରେ ପ୍ରଶ୍ନ ଆସେ ଯେ ଏହି ଭାଷଣ କଳାର ଅର୍ଥ କ'ଣ? ଏହି ଭାଷଣ ଏକ କଳା। ଏଥିରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା। ଭାଷଣ ଯେଉଁମାନେ ଶୁଣନ୍ତି ସେମାନେ ହିଁ ଶ୍ରୋତା। ତେଣୁ ଶ୍ରୋତାମାନେ ହିଁ ଭାଷଣ ଶୁଣି ଉପକୃତ ହୁଅନ୍ତି, ବିଭିନ୍ନ ମାର୍ଗର ଅନୁଗାମୀ ହୁଅନ୍ତି, ଚରିତ୍ର ପରିବର୍ତ୍ତନ କରନ୍ତି ଓ ସମାଜକୁ ଶୃଙ୍ଖଳିତ କରିବାରେ ସହାୟକ ହୁଅନ୍ତି। ତେବେ ଏକଥା ସତ୍ୟ ଯେ ବକ୍ତାର କହିବା ଭଙ୍ଗୀ ଆକର୍ଷଣୀୟ ହେଲେ ଶ୍ରୋତା ଶୁଣନ୍ତି, ଜ୍ଞାନ ଆହରଣ କରନ୍ତି ଓ ଜୀବନଧାରାରେ ପରିବର୍ତ୍ତନ ଆଣନ୍ତି। ବିଭିନ୍ନ କଳା ଭଳି କଥା କହିବା ମଧ୍ୟ ଏକ କଳା ଅଟେ। କେହି ଭଲ ନାଚିପାରେ, କେହି ଗୀତ ଗାଏ, କେହି ଚିତ୍ର ଆଙ୍କେ ତ କେହି କବିତା ଲେଖେ। ସେହିପରି କେହି ସୁନ୍ଦର ଭାବରେ ନିଜର ବକ୍ତବ୍ୟ ଉପସ୍ଥାପନା କରନ୍ତି। ତେଣୁ କଥା କହିବା ଏକ କଳା ବୋଲି କୁହାଯାଏ। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର। ପ୍ରାଣୀମାନେ କଥା କହିପାରନ୍ତି ନାହିଁ, କେବଳ ମଣିଷ ହିଁ କଥା କହିପାରେ। ଯେକୌଣସି ବ୍ୟକ୍ତି କଥା କହିପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର କଥା କହିବା ଶୈଳୀ ଭିନ୍ନ ଅଟେ। କହିବା ଓ କହି ଜାଣିବା ଉଭୟ ମଧ୍ୟରେ ପ୍ରଭେଦ ରହିଛି। କହି ଜାଣିବା ଏକ କୌଶଳ ଅଟେ। ଏହି କୌଶଳ ଯିଏ ଜାଣିଛି ସିଏ ଶତ୍ରୁକୁ ମଧ୍ୟ ମିତ୍ର କରିପାରେ। ସେହି କୌଶଳ ସମସ୍ତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। କେତେକ ବ୍ୟକ୍ତି ସୁନ୍ଦର ଭାବରେ କହି ଜାଣନ୍ତି, ଆଉ କେହି ଅଭ୍ୟାସ କରି ଏହି କଳାକୁ ଆୟତ୍ତ କରିଥାନ୍ତି। କେହି ମଧ୍ୟ କଥନ କଳାକୁ ଜୀବିକା ଭାବରେ ଗ୍ରହଣ କରି ଅର୍ଥ ଉପାର୍ଜନ କରିଥାନ୍ତି। ଅତୀତରେ ଗଳ୍ପସାଗର ଭଳି ବ୍ୟକ୍ତିମାନେ ଗାଁ ଗାଁ ବୁଲି ଗ୍ରାମ୍ୟ ଜନତାଙ୍କୁ ସୁନ୍ଦର ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ବିଭିନ୍ନ କାହାଣୀମାନ କହି ଭାବାବେଗରେ ବଶୀଭୂତ କରିଦେଉଥିଲେ। ସେହି ସବୁ କାହାଣୀର ଚରିତ୍ରମାନେ ଥିଲେ ରଜାପୁଅ, ରଜା ଝିଅ, ବୁଢ଼ୀ ଅସୁରୁଣୀ, ଶୁଆଶାରୀ ଇତ୍ୟାଦି। ପ୍ରେମ ପ୍ରଣୟର କାହାଣୀଠାରୁ ଆରମ୍ଭ କରି ଅତି ମାନବିକତାର ଭୟଙ୍କର କାହାଣୀ ସେମାନଙ୍କଠାରୁ ଶୁଣିବା ପାଇଁ ଆବାଳ ବୃଦ୍ଧବନିତା ଉତ୍ସାହୀ ଥିଲେ। ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରି ରଖିବା ପାଇଁ ଗଳ୍ପସାଗରମାନେ ଅନର୍ଗଳ ଭାବରେ କହି ଚାଲୁଥିଲେ। ଅତୀତର ଗଳ୍ପସାଗରମାନେ ଏବେ ଆଉ ନାହାନ୍ତି କିମ୍ବା ଜନମାନସରେ ଗଳ୍ପ ଶୁଣାଇବାର ପ୍ରୟାସ ଆଜି। ଅତୀତର ଗଳ୍ପସାଗରମାନେ ଏବେ ଆଉ ନାହାନ୍ତି କିମ୍ବା ଜନମାନସରେ ଗଳ୍ପ ଶୁଣାଇବାର ପ୍ରୟାସ ବି ଆଜି ହଜିଯାଇଛି। ବର୍ତ୍ତମାନର ଟିଭି, ରେଡ଼ିଓ ଆଦି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଈମାଠାରୁ କାହାଣୀ ଶୁଣିବା ମଧ୍ୟ ଆବଶ୍ୟକ ପଡ଼ୁନାହିଁ। ବିଭିନ୍ନ ସଭା ସମିତିରେ ଶ୍ରୋତାମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧି ରଖିବା ପାଇଁ ଭାଷଣ କଳାକୁ ମାଧ୍ୟମ କରାଯାଉଛି। ବିଭିନ୍ନ ସଭା ସମିତିରେ ଆଜିକାଲି ଶିକ୍ଷିତ ବକ୍ତାମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଯେଉଁ ବକ୍ତା କଥନ କଳାରେ ଅନଭିଜ୍ଞ, ସେ ଶ୍ରୋତାମାନଙ୍କୁ ବାନ୍ଧି ରଖିପାରନ୍ତି ନାହିଁ। ଶ୍ରୋତାମାନେ ସଭା ମଝିରୁ ଉଠନ୍ତି କିମ୍ବା ବିରକ୍ତ ହୁଅନ୍ତି।